ପ୍ରଥମ ଦିନରେ ଓଡ଼ିଆ ଭାଷା ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲାରେ ମୋଟ 44,219 ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ଏଥିରୁ 44,205 ଜଣ ରେଗୁଲାର ଓ 1000 ଉର୍ଦ୍ଧ୍ୱ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଅଛନ୍ତି। ବ୍ରହ୍ମପୁର ସମେତ ଜିଲ୍ଲାରେ ମୋଟ 217ଟି ପରୀକ୍ଷା କେନ୍ଦ୍ର ରହିଛି। ପ୍ରଶ୍ନପତ୍ର ରଖିବା ପାଇଁ 16ଟି ନୋଡାଲ ସେଣ୍ଟର ଏବଂ 52ଟି ଟିମ୍ ଗଠନ କରାଯାଇଛି ପ୍ରଶ୍ନପତ୍ର ନେବା ଆଣିବା ପାଇଁ। ସେପଟେ କପି ରୋକିବା ପାଇଁ କେନ୍ଦ୍ରୀୟ ସ୍କ୍ୱାଡ୍, ଜିଲ୍ଲାସ୍ତରୀୟ ସ୍କ୍ୱାଡ୍, ପ୍ରଶାସନିକ ସ୍କ୍ୱାଡ୍ ଗଠନ କରାଯାଇଛି। ଏହି କ୍ରମରେ ବ୍ରହ୍ମପୁର ଭିଭିଗିରି ସରକାରୀ ମହିଳା ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟରେ ମଧ୍ୟ ଦଶମ ଶ୍ରେଣୀ ପରୀକ୍ଷା ଆୟୋଜିତ ହୋଇଛି। ଏଠାରେ ଦୁଇଟି ସ୍କୁଲରୁ 378 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଛାତ୍ରଛାତ୍ରୀମାନେ କିଭଳି ସୁରୁଖୁରୁରେ ପରୀକ୍ଷା ଦେବେ, ସେ ନେଇ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନମସ୍କାର, ମୋ ନାଁ ଚାନ୍ଦିନୀ ପଣ୍ଡା। ମୁଁ ଶ୍ରୀ ଭିଭିଗିରି ସରକାରୀ ମହିଳା ପ୍ରଶିକ୍ଷଣ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। 378 ଷ୍ଟୁଡେଣ୍ଟ ସାର୍ ଏକ୍ଜାମ ଦେଉଛନ୍ତି। ଦୁଇଟା ବିଦ୍ୟାଳୟର ଷ୍ଟୁଡେଣ୍ଟ ଏଠିକି ଆସୁଛନ୍ତି। ଆଉ ବିଦ୍ୟାଳୟର ବ୍ୟାପକ ବ୍ୟବସ୍ଥା ବି ହେଇଛି, ଯେମିତିକି CCTV, ପାଣି, ଇଲେକ୍ଟ୍ରିସିଟି, ୱାଟର, ସାନିଟେସନ ସବୁ ଉପରେ ଧ୍ୟାନ ଦେଇକି ବ୍ୟବସ୍ଥା କରାଯାଇଅଛି। ତିନି ପ୍ରକାର ଇନ୍ସପେକ୍ସନ କରାଯାଉଅଛି: ମେନ୍ ଗେଟ୍ରେ, ମିଡିଲରେ, ପୁଣି ଲାଷ୍ଟରେ ଇନ୍ସପେକ୍ସନ କରିକି ପିଲାଙ୍କୁ ଛଡ଼ା ହେଉଛି। ପ୍ରତି କ୍ଲାସରୁମ୍ରେ 24ଟା ପିଲା ଆଲର୍ଟ ହେଇଛନ୍ତି। ସେଇ ଅନୁସାରେ ଟୋଟାଲ ଆମର 16ଟି କ୍ଲାସରୁମ୍ ୟୁଜ୍ ହେଇଛି। 9ଟାରୁ 11:30 ଏକ୍ଜାମ ଅଛି। ହଁ, ସବୁ 9ଟା ଭିତରେ ସମସ୍ତେ ପ୍ରାୟ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।